ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିୟୋଗ, ଏକ ଦୁର୍ଘଟଣାରେ ବିୟୋଗ ହୋଇଛି ଏବଂ ବ୍ୟକ୍ତିଗତ କାମରେ ଯୋଗ ଦେବାକୁ ଯାଇଥିବା ସମୟରେ ଏୟାରପ୍ଲେନ୍ଟି କ୍ରାଶ୍ କରିଥିଲା, ଯେଉଁ ସମୟରେ ଅଜିତ ପାୱାରଙ୍କର ବିୟୋଗ ହୋଇଥିଲା। ଏବଂ ଏଥିରେ 5 ଜଣ ଥିଲେ, ଯେଉଁଠି ଅଜିତ ପାୱାରଙ୍କ ବ୍ୟତୀତ ଅଜିତ ପାୱାରଙ୍କ ସମେତ ଆଉ 3 ଜଣ ବ୍ୟକ୍ତି ଥିଲେ ଏବଂ ପାଇଲଟ, କୋ ପାଇଲଟ ମଧ୍ୟ ଏଥିରେ ଥିଲେ। ଏବଂ ଏହି ଘଟଣା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ଅଜିତ ପାୱାରଙ୍କ ବିୟୋଗକୁ ନେଇ ବାରାମତୀରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଅଜିତ ପାୱାର ଏବଂ ସେଇଠି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ଏବଂ ଏହାର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ହଠାତ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିୟୋଗ ହୋଇଥିଲା। 5 ଜଣ ଏଥିରେ ଯୋଗ ଦେଇଥିଲେ ଏବଂ ବିମାନ ଦୁର୍ଘଟଣା ହେବାର କାରଣ କ'ଣ ତାକୁ ନେଇକି ଏବେ ବି ଖୋଳତାଡ଼ ଜାରି ରହିଛି। ମହାରାଷ୍ଟ୍ରର ଜଣେ ପ୍ରମୁଖ ରାଜନୈତିଜ୍ଞ ହେଉଛନ୍ତି ଅଜିତ ପାୱାର। 6 6 ଥର ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ 6 ଥର ଶପଥ ଗ୍ରହଣ କରିଛନ୍ତି, ଶପଥ ନେଇଛନ୍ତି ଅଜିତ ପାୱାର। ମହାରାଷ୍ଟ୍ରର ସବୁଠୁ ଅଧିକ ସମୟ ଧରି ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତି ହେଉଛନ୍ତି ଅଜିତ ପାୱାର। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାଭିସ, ଉଦ୍ଧବ ଠାକରେ ସରକାର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ଅଜିତ ପାୱାର। ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାରଙ୍କର ପୁତୁରା ହେଉଛନ୍ତି ଅଜିତ ପାୱାର। ପୂର୍ବରୁ ସେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ମହାରାଷ୍ଟ୍ର ରାଜନୀତିରେ ସକ୍ରିୟ ରହି ଆସିଛନ୍ତି ଅଜିତ ପାୱାର। ଏବଂ ଅଜିତଙ୍କ ପୁରା ନାମ ହେଉଛି ଅଜିତ ଅନନ୍ତରାव ପୱାର। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ବି ଅନେକ ଥର ଏମିତି ଘଟଣା ଘଟିଛି ଯେଉଁଠି ରାଜନେତାଙ୍କର ଜୀବନ ଯାଇଛି ବିମାନ ଦୁର୍ଘଟଣାରେ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦେଓଲାଲି ପ୍ରଭାରାରେ 22 ଜୁଲାଇ 1959ରେ ଜନ୍ମଗ୍ରହଣ କରିଥିଲେ ଅଜିତ। ପିତା ଅନନ୍ତରାव ପୱାର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଥିଲେ। ଅଜିତଙ୍କ ବାପା ମହାରାଷ୍ଟ୍ରର ଚାରି ଚାରି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କର ଭାଇ। ଅଜିତ ପାୱାର ଦେଓଲାଲି ପ୍ରଭାରରେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ ଅଜିତ ପାୱାର। ପିତାଙ୍କ ମୃତ୍ୟୁ ପରେ ପରିବାରକୁ ସାହାଯ୍ୟ କରିବା ପାଇଁ କଲେଜ ଛାଡ଼ି ଦେଇଥିଲେ ଅଜିତ ପାୱାର। ସେ ସୁନେତ୍ରା ପାୱାରକୁ ବିବାହ କରିଛନ୍ତି, ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ସିସିଟିଭି ଫୁଟେଜ ଦେଖୁଛନ୍ତି କି ଯେଉଁ ସମୟରେ ଏ ଦୁର୍ଘଟଣା ଘଟିଲା। ଅନ୍ୟପଟେ ଏ ଚିତ୍ର ଏଆଇ ମାଧ୍ୟମରେ ଯେତେବେଳେ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେଲା ସେ ସମୟର ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଟେଲିଭିଜନ ରଖୁଛି। କିନ୍ତୁ ଏ ଦୁର୍ଘଟଣାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି, ଯେଉଁଥିରେ 5 ଜଣ ଏଇ ବିମାନରେ ଥିଲେ, ଅଜିତ ପାୱାର ଏବଂ 2 ଜଣ ପାଇଲଟ ଏବଂ କୋ ପାଇଲଟ ଥିଲେ, ସହଯୋଗୀ 3 ଜଣ ରହିଥିଲେ ଏଥିରେ। ଏବଂ ଅଜିତ ପାୱାରଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଏବଂ କେମିତି ଘଟିଲା ଏ ଦୁର୍ଘଟଣା ତାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଏବେ ବିମାନ ଦୁର୍ଘଟଣାକୁ ନେଇକି ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ହେଲା, ମନୁଷ୍ୟକୃତ ଏ ଦୁର୍ଘଟଣା, ହ୍ୟୁମାନ୍ ଏରର ନା ଟେକ୍ନିକାଲ ଏରର, ତାକୁ ନେଇକି ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବାରମ୍ବାର ବିମାନ ଦୁର୍ଘଟଣା ହେବା ଇଏ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହାରାଷ୍ଟ୍ର ବିମାନ ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଡିଜିସିଏ ଏହାର ତଦନ୍ତ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାକୁ ନେଇକି ଘଟଣାସ୍ଥଳରେ ଏଏଆଇବି ବୈଷୟିକ ଦଳର ଛାନଭିନ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟିମ୍ ବାରାମତୀର ଦୁର୍ଘଟଣାସ୍ଥଳକୁ ଗସ୍ତ କରିଥିବା ବେଳେ ଆଉ ଏକ ଟିମ୍ ମଧ୍ୟ ଦିଲ୍ଲୀରେ ବିମାନ ଚଲାଉଥିବା ସଂସ୍ଥା ଭିଏସ୍ଆର୍ ଭେଞ୍ଚର କର୍ମଚାରୀଙ୍କୁ ପଚରାଉଚରା କରିଛି। ସେପଟେ ଆଉ ଏକ ବଡ଼ ଖବର ବି ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇକି ସାମ୍ନାକୁ ଆସୁଛି ଯେ ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ। ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଆଗୁଆ ଜାଣିପାରିଲେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ ଦେଇଥାନ୍ତେ।
କିନ୍ତୁ ଅଜିତ ପୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିଲେ ବୋଲି ଡିଜିସିଏ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ସେ ନିଜେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ମଧ୍ୟ ପୂର୍ବାନୁମାନ କରିପାରିନଥିଲେ। ପାଇଲଟ ରନୱେ ଚିହ୍ନଟ କରିବାରେ ସମସ୍ୟାରେ ସାମ୍ନା କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ଘଟଣାରେ ପ୍ରକୃତ କାରଣ ଜାଣିବାକୁ ଏଏଆଇବି ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିମାନର ଯେଉଁ ଧ୍ୱଂସାବଶେଷ ଥାଏ, ତାକୁ ମଧ୍ୟ ନିଆଯାଉଛି। ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ କଲେକ୍ଟ କରାଯାଇଛି। ଇଞ୍ଜିନ୍ ଲଗ୍ବୁକ୍ ଯାହା ଥାଏ, ତାକୁ ମଧ୍ୟ ଦେଖାଯାଉଛି। ରାଡାରର କିଛି ତଥ୍ୟ, ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରାଯାଉଛି। ଏଟିସି ଟେପ୍, ପାଣିପାଗ ସୂଚନା ଆଦି ସଂଗ୍ରହ କରାଯାଉଛି, ଯାହା ତଦନ୍ତରେ ଅଧିକ ସହାୟତା ହେବ। ଏଥିସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ମଚାରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ବଡ଼ କଥା ଯାହା ସାମ୍ନାକୁ ଆସିଲା ଏହି ଦୁର୍ଘଟଣା ପରେ କି ପୂର୍ବରୁ ବି ଏହି ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 2.5 ବର୍ଷ ତଳେ ଦୁର୍ଘଟଣା ଘଟାଇଥିଲା 45XR ବିମାନଟି ଏବଂ ଏ ଘଟଣାକୁ ନେଇ ସବୁଠି ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦୁର୍ଘଟଣା ପଛର କାରଣ କ'ଣ, କାହିଁକି ପାଇଲଟ ଜଣକ ଦୁର୍ଘଟଣାକୁ ନେଇକି ପୂର୍ବରୁ ଅନୁମାନ କରିପାରିଲେ ନାହିଁ, ପାଣିପାଗ ଜନିତ ବା ପାଗରେ କିଛି ସମସ୍ୟା ଥିଲା, ଟେକ୍ନିକାଲ ଇସ୍ୟୁ ଥିଲା, ହ୍ୟୁମାନ୍ ଏରର ଥିଲା, ତାକୁ ନେଇ ଏବେ ତଦନ୍ତ ଆରମ୍ଭ ହେଉଛି। ତେବେ ଏହି ସମାନ ପ୍ଲେନ୍ ଯାହାକୁ ନେଇକି ଦୁର୍ଘଟଣା ଘଟିଲା, ସେଇ ସମାନ ବିମାନଟି ମଧ୍ୟ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। 2.5 ବର୍ଷ ତଳେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2023 ମସିହାର ପାଖାପାଖି ସେପ୍ଟେମ୍ବର 14ରେ ସମାନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଯାତ୍ରୀଙ୍କୁ ନେଇକି ବିଶାଖାପାଟଣାରୁ ମୁମ୍ବାଇକି ଯାଉଥିଲା ଏହି ପ୍ଲେନ୍ଟି ଏବଂ ମୁମ୍ବାଇ ବିମାନ ବନ୍ଦରରେ ରନୱେ 27ରେ ଅବତରଣର ଅନୁମତି ମିଳିଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ଅବତରଣରେ ସାମୟିକ ତ୍ରୁଟି ବା ସମସ୍ୟା ଦେଖାଦେଇଥିଲା। ଫଳରେ ଇଏ ଲ୍ୟାଣ୍ଡ କରୁଥିବା ସମୟରେ କ୍ରାସ୍ ହେଇଥିଲା ଏବଂ ଦୁଇ ଖଣ୍ଡ ହୋଇଥିଲା ବିମାନଟି। ସମସ୍ତ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଏହା ବିମାନର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ଯେତେବେଳେ ବିମାନଟି ଟେକ୍ ଅଫ୍ କରିଥିଲା ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯାଉଛି ଏକ ଘଟଣାସ୍ଥଳକୁ, ସେ ସମୟରେ ବିମାନରେ ସବୁକିଛି ଠିକ୍ଠାକ୍ ଥିଲା କି, ମେଣ୍ଟେନାନ୍ସ ଥିଲା, ଯାଞ୍ଚ ହେଇଥିଲା, ସୁରକ୍ଷା, ସେଫ୍ଟି ଏସବୁକୁ ଦୃଷ୍ଟିରେ ରଖାଯାଇଥିଲା ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏ ପୁରା ଘଟଣାକୁ ନେଇକି ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି DGCA. AAIB, aircraft accident investigation ବ୍ୟୁରୋର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇସାରିଛି। ସବୁକିଛି ଟିକିନିଖି ଯାଞ୍ଚ କରାଯାଉଛି। କିନ୍ତୁ ବଡ଼ ଫ୍ୟାକ୍ଟର ଯାହା ସାମ୍ନାକୁ ଆସୁଛି କି ପାଇଲଟ ଜଣଙ୍କ ଦୁର୍ଘଟଣା ହେବା ନେଇ ଅନୁମାନ କରିପାରି ନଥିଲେ। କାହିଁକି ଅନୁମାନ କରିପାରିଲେ ନାହିଁ, କେମିତି ଦୁର୍ଘଟଣା ଘଟିଲା, ଇଏ ଏବେ ତଦନ୍ତ ସାପେକ୍ଷ। ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ ଏବଂ ବିମାନ ଦୁର୍ଘଟଣା ହେବାକୁ ଯାଉଛି ବୋଲି ଆଗୁଆ ପାଇଲଟ ଜଣକ କେମିତି ଜାଣିପାରିଲେ ନାହିଁ, ଏସବୁକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି।
महाराष्ट्र के उप मुख्यमंत्री और जमीन से जुड़े हुए जननेता श्रीमान अजीत दादा पवार, इनका एक विमान के एक्सीडेंट में बहुत ही दुखद निधन हुआ है। इसकी वार्ता आने के बाद समूचे महाराष्ट्र में बहुत ही दुख का वातावरण तैयार हुआ है। हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है। व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे और हम दोनों ने साथ में काफ़ी संघर्ष का काल भी देखा है और अब दृढ़ता के साथ महाराष्ट्र के विकास में जब वो योगदान दे रहे थे, और एक बहुत लंबी पारी वो खेलेंगे, ऐसी परिस्थिति थी। ऐसे समय उनका निकल जाना, मैं ऐसा मानता हूं कि इसके लिए हमारे पास कोई शब्द भी नहीं है। और उनके परिवार पर और उनका जो बृहत परिवार है राष्ट्रवादी कांग्रेस पार्टी, उसके पदाधिकारी कार्यकर्ताओं पर ये जो दुख आया है, ये सहना बहुत कठिन है। इस दुख की बेला में हम सब लोग उनके साथ में हैं। अभी जो उनका परिवार है वो जब बारामती पहुंचेगा, उसके बाद उनसे चर्चा करके आगे की सारी चीज़ें ज्ञात की जाएगी। मैं, उप मुख्यमंत्री एकनाथ जी शिंदे, हम सभी लोग अभी कुछ समय में बारामती जाएंगे और उसके बाद आगे की चीज़ें आप तक हम पहुंचाएंगे। सुबह मैंने आदरणीय प्रधानमंत्री जी को और आदरणीय गृह मंत्री जी को इसकी पूरी जानकारी दी। उन्होंने भी इस घटना पर बहुत दुख व्यक्त किया है। सभी लोग एक प्रकार से शॉक में हैं।
बहुत ही आज महाराष्ट्र के लिए एक काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना आज महाराष्ट्र में घटी है। हमारे सहयोगी अजीत दादा पवार जी का प्लेन एक्सीडेंट में दुर्दैवी मृत्यु हुई है। ये हमारे लिए बहुत ही बेहद दुखद है और महाराष्ट्र के लिए भी दुखद है, उनके परिवार के लिए तो बहुत ही दुखद है। और अजीत दादा एक स्पष्ट वक्ता के रूप में जाने जाते थे, एक रोक टोक बोलने वाले, देखता हूँ करता हूँ ऐसे शब्द उनके डिक्शनरी में नहीं थे। जो होना है वो तुरंत करते थे, जो नहीं होना है उसे साफ ना कहते थे। लेकिन वो कड़े शब्दों में कहते भी, लेकिन मन के बहुत अच्छे थे और इसका अनुभव मैंने लिया है। उनके उप मुख्यमंत्री कार्यकाल में भी मैंने मंत्री के रूप में काम किया। मैं मुख्यमंत्री था तभी उन्होंने उप मुख्यमंत्री के रूप में काम किया। आज देवेंद्र जी मुख्यमंत्री है, उनमें भी हम दोनों ने उप मुख्यमंत्री के रूप में काम किया है। हम टीम बनकर काम कर रहे थे, महाराष्ट्र को आगे बढ़ा रहे थे। इसमें एक हमारा टीम वर्क था और मेरा काम करने का तरीका, जैसे देर रात तक काम करता था, अजीत दादा जल्दी सुबह उठकर उनकी शुरुआत होती थी। देवेंद्र जी भी दिन भर काम करते और सुबह उन्होंने 6-6 बजे अपॉइंटमेंट दी हुई, ये भी इस राज्य के अधिकारियों को पता है। एक समय को बहुत ही महत्व देने वाले एक कद्दावर, बहुत ही कर्मठ नेता जो है, समय सूचकता रखने वाले नेता जो है, ये नेता हमारे में से अभी नहीं रहे और ये हमारा और महाराष्ट्र का, उनके परिवार का बहुत काफ़ी बड़ा नुकसान हुआ है।
First and foremost, on the sad demise of Honorable Deputy Chief Minister of Maharashtra, Shri Ajit Pawar ji, I offer my condolences to his entire family and the people of Baramati who had elected him to the Maharashtra Vidhan Sabha on 7 different occasions. He also had been Deputy Chief Minister several times of Maharashtra, a Loved leader, respected leader of Maharashtra, in a tragic accident today, just a few minutes before his plane was to land in Baramati, it met with an accident and along with five other people, we lost Shri Ajit Pawar also. I pray to Lord Jagannath to give his entire family and the people of Baramati and Maharashtra the strength to bear the irreparable loss. The void left behind by Shri Ajit Pawar will be difficult to fill up in the political arena of Maharashtra.
It is a great loss to the Maharashtra state और पवार फैमिली के लिए भी है। मैं अपनी संवेदना परिवार के लिए अर्पित करता हूं और उनकी आत्मा की शांति के लिए प्रार्थना करता हूं। ये चार्टर्ड फ्लाइट था और लैंडिंग के समय भी ये दुर्घटना हुआ है। इस तरह की दुर्घटना सेम कंपनी में मैंने सुना कि 2023 में भी हुआ था। कारण उस समय क्या था और आज कारण क्या है, क्योंकि आजकल उसका जांच होना चाहिए क्लियरली। आजकल बहुत सारे प्लेन क्रैश हो रहा है, विशेष करके चार्टर्ड फ्लाइट, छोटे फ्लाइट, ये सब। इसका कारण क्या है इतने प्लेन क्रैश हो रहा है? कोई टेक्निकल रीजन हो सकता है, केयरलेसनेस हो सकता है, कुछ भी हो सकता है कि एयरपोर्ट का कंडीशन कंड्यूसिव नहीं हो सकता है। जो भी हो, इतने उनकी निधन पर इस तरह से चार्टर्ड फ्लाइट से उसमें एक क्लियर कट इन्वेस्टिगेशन जरूरत है।